ଏକ ତୃଣଜାତୀୟ ଉଦ୍ଭିଦ। ଏହାର ବୈଜ୍ଞାନିକ ନାମ ସାଇନୋଡନ୍ ଡକ୍ଟାଇଲନ୍। ସାଇନୋଡନ୍ର ଅର୍ଥ କୁକୁର ଦାନ୍ତ ଓ ଡକ୍ଟାଇଲନ୍ର ଅର୍ଥ ଆଙ୍ଗୁଳି ଭଳି ଚେର। ଦୁବ ଘାସର ଅନ୍ୟାନ୍ୟ ନାମ ମଧ୍ୟରେ ବାହାମା ଘାସ, ବରମୁଣ୍ଡା ଘାସ, କୁକୁର ଦାନ୍ତ ଘାସ, ତାରା ଘାସ, ଲନ୍ ଘାସ ଓ କଚ୍ ଘାସ ପ୍ରଧାନ। ଭାରତୀୟ ଚାରଣଭୂମିରେ ଦୁବ ଏକ ପ୍ରମୁଖ ଘାସ ଭାବରେ ଦେଖାଯାଏ। ଏହା କୋମଳ, ସୁସ୍ୱାଦୁ ଓ ରସାଳ ହୋଇଥିବାରୁ ଗାଈ ଗୋରୁ, ଛେଳି, ମେଣ୍ଢା ଏବଂ ଠେକୁଆମାନଙ୍କର ପ୍ରିୟ ଖାଦ୍ୟ। ଏହି ଦୁବ ଦେଖିବାକୁ ଦୁଇ ପ୍ରକାରର। ଗୋଟିଏ ହେଲା ସବୁଜ, ଅନ୍ୟଟି ଶ୍ୱେତ। ସବୁଜ ଦୁବ ପୂଜାପାଠ, ପର୍ବପର୍ବାଣୀରେ ଲାଗୁଥିବା ବେଳେ ଶ୍ୱେତ ଦୁବ ମନ୍ତ୍ର ଯନ୍ତ୍ରାଦିରେ ବ୍ୟବହାର କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଦୁବକୁ ପବିତ୍ର ଏବଂ ଶୁଦ୍ଧ ବୋଲି ବିଶ୍ୱାସ କରାଯାଏ। ଦୁବ ଲାଗି କରିବା ଦ୍ୱାରା ପୂଜା କାର୍ଯ୍ୟରେ ପବିତ୍ରତାର ସହ ସମ୍ପନ୍ନ ହୋଇଥିବା ବେଳେ ସମସ୍ତ ବାଧା ବିଘ୍ନ ମଧ୍ୟ ଦୂର ହୋଇଥାଏ ବୋଲି ଧାର୍ମିକ ମାନ୍ୟତା ରହିଛି। ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ। ହିନ୍ଦୁ ପରମ୍ପରାରେ ଏକ ପ୍ରମୁଖ ପର୍ବ ହେଉଛି ଗଣେଶ ପୂଜା ବା ପ୍ରଭୁ ଗଣେଶଙ୍କ ଜନ୍ମ ଉତ୍ସବ। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ବାବା ଗଣପତିଙ୍କ ପୂଜାରେ ଦୁବଘାସର ଖୁବ୍ ଅଧିକ ମହତ୍ତ୍ୱ ରହିଛି। ଦୁବ ବିନା ଶ୍ରୀ ଗଣେଶଙ୍କ ପୂଜା ଅଧା ବୋଲି କୁହାଯାଏ। ହେଲେ ଆପଣମାନେ ଜାଣିଛନ୍ତି କି ଶ୍ରୀ ଗଣେଶ ଚତୁର୍ଥୀରେ ଦୁବର କଣ ମହତ୍ତ୍ୱ ରହିଛି? ତେବେ ଆସନ୍ତୁ ଜାଣିବା ଏହା ପଛର କାହାଣୀ। ପୌରାଣିକ କଥା ଅନୁଯାୟୀ ପ୍ରାଚୀନ କାଳରେ ଅନଳାସୁର ନାମକ ଏକ ରାକ୍ଷସ ଥିଲା। ମୁନି, ଋଷି, ଦେବତା ଏପରିକି ମନୁଷ୍ୟମାନେ ସମସ୍ତେ ଏହି ରାକ୍ଷସର ଆତଙ୍କ ଏବଂ ଅତ୍ୟାଚାର ଅତିଷ୍ଠ ହୋଇଯାଇଥିଲେ। ସମସ୍ତଙ୍କୁ ଜୀବନ୍ତ ଗିଳି ଦେଉଥିଲା ଏହି ଅନଳାସୁର। ଏ ରାକ୍ଷସ ଅତ୍ୟାଚାରର ସମାଧାନ ପାଇଁ ସମସ୍ତ ଦେବତା ଭଗବାନ ଶିବଙ୍କ ନିକଟରେ ପହଞ୍ଚି ଏହାର ଉପାୟ କଣ ବୋଲି ପଚାରିଥିଲେ। ଏହାପରେ ଭଗବାନ ଭୋଳାଶଙ୍କର ଏହାର ଉପାୟ ଶ୍ରୀ ଗଣେଶ ଏହି ଅନଳାସୁରକୁ ବିନାଶ କରିପାରିବେ ବୋଲି କହିଥିଲେ। ଏହାପରେ ମହାଦେବଙ୍କ ପରାମର୍ଶ ଅନୁସାରେ ସମସ୍ତ ଦେବାଦେବୀ ଏକତ୍ର ହୋଇ ଭଗବାନ ଗଣେଶଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ରାକ୍ଷସର ବିନାଶ ପାଇଁ ଅନୁରୋଧ କରିଥିଲେ। ଏହାପରେ ଭଗବାନ ଶ୍ରୀ ଗଣେଶ ଅନଳାସୁରକୁ ଗିଳି ଦେଇଥିଲେ। କିନ୍ତୁ ଅନଳାସୁରକୁ ଗିଳିଦେବା ପରେ ଶ୍ରୀ ଗଣେଶଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ଏହାପରେ କାଶ୍ୟପ ଋଷି ଲମ୍ବୋଦରଙ୍କୁ 21ଟି ଦୁବଘାସ ଖାଇବାକୁ ପରାମର୍ଶ ଦେଇଥିଲେ। ଋଷିଙ୍କ କଥା ଅନୁସାରେ ଶ୍ରୀ ଗଣେଶ ଦୁବ ଖାଇ ପେଟ ଯନ୍ତ୍ରଣାରୁ ମୁକ୍ତି ପାଇଥିଲେ। ସେବେଠାରୁ ବିଶ୍ୱାସ ରହିଛି ଯେ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବା ଦ୍ୱାରା ଗଣପତି ମହାରାଜ ପ୍ରସନ୍ନ ହୋଇଥାନ୍ତି ଏବଂ ବିଭିନ୍ନ ସମସ୍ୟା ଦୂର ହୁଏ ଆଉ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ବାବାଙ୍କ କୃପା ପାଇବା ପାଇଁ ଦୁବ ଲାଗି କରିବା ଏକ ସହଜ ଉପାୟ ବୋଲି କୁହାଯାଏ। ଭଗବାନ ଶ୍ରୀ ଗଣେଶଙ୍କ ପ୍ରତି ସମ୍ମାନ ଏବଂ ପ୍ରେମର ପ୍ରତୀକ ହେଉଛି ଦୁବ। ଏହା ଅର୍ପଣ କରିବା ଦ୍ୱାରା ଶ୍ରୀ ଗଣେଶଙ୍କ ପ୍ରତି ଶ୍ରଦ୍ଧା ଏବଂ ଭକ୍ତିକୁ ଦର୍ଶାଯାଇଥାଏ। ତେଣୁ ଗଣେଶ ପୂଜାରେ ଦୁବ ଅର୍ପଣ କରାଯାଇଥାଏ। Bureau report, Live Life Odia.